ରାୟଗଡ଼ା ଭିଜିଲାନ୍ସ ଦ୍ୱାରା ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ। କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ମାଣ୍ଡାଙ୍ଗୀଙ୍କୁ ଗିରଫ କଲା ଭିଜିଲାନ୍ସ। 27 ଲକ୍ଷରୁ ଅଧିକ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। କଲ୍ୟାଣସିଂହପୁର ଓ ପାରସାଲି ପଞ୍ଚାୟତର ଗରିବମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ମଧୁବାବୁ ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତ ଡିସେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି। ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଗୋଟେ ଅଭିଯୋଗ ଆସିଥିଲା କେସିଙ୍ଗପୁର ବ୍ଲକରୁ ଯେ ପାର୍ସେଲି ଆଉ କେସିଙ୍ଗପୁର ଜିପିର ଓଲ୍ଡ ଏଜ୍ ବେନିଫିସିଆରୀ ମାନେ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଭତ୍ତା ପାଇନାହାନ୍ତି। ଏ ବାବଦରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଜାଣିଲୁ ଯେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି ପ୍ରଦୀପ ମାଣ୍ଡିଙ୍ଗି, ସିଏ ପିଓ, ଦୁଇଟା ବ୍ଲକର ପିଓ ଚାର୍ଜରେ ଥିଲେ। ଏ ସମୟରେ ଏଇ ଗତ ଡିସେମ୍ବରରୁ ଏଇ ଜୁନ୍ ଭିତରେ ସିଏ 90%ରୁ ଅଧିକ ଲୋକକୁ ବାଣ୍ଟି ନାହାନ୍ତି, ଭତ୍ତା ବାଣ୍ଟି ନାହାନ୍ତି। ଆଉ ସବୁ ଭତ୍ତା ଟଙ୍କା ସବୁ ଆତ୍ମସାତ କରିଦେଇଛନ୍ତି। ତାଙ୍କ ବିରୋଧରେ ଅନ୍ୟ ଅଭିଯୋଗ ବି ଅଛି। ପିଡିଏସ୍ରେ ବି କିଛି ସେ ଆତ୍ମସାତ କରିଛନ୍ତି। ସେଟା that will be taken up separately. ଆଜି ତାଙ୍କୁ ଏଇ କେସ୍ରେ ଆମେ ଆରେଷ୍ଟ କରିଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।